ବାହାରିଲେ, ଟାଇମ୍ ହେଇଗଲାଣି 8:45। କାଲି ଟିଫିନ୍ ଛାଡ଼ିକି ଅଫିସରେ ଆସିଛନ୍ତି। ମୁଁ କହୁଛି ଟିଫିନ୍ ନେଇକି ଆସିବାକୁ, ଜଲ୍ଦି ଜଲ୍ଦିରେ ବାହାରିଛନ୍ତି କାମ ଚକ୍କରରେ, ଆଉ ଟିଫିନ୍ ନାହିଁ। କହିଲେ ଆଜି ମୁଁ କ୍ୟାଣ୍ଟିନ୍ରେ ଖାଇଦେବି। କହିଲେ ଓକେ, ଠିକ୍ ଅଛି। ଆକ୍ସେ ବାଏ ବାଏ। ଦିନସାରା ଆଉ ବ୍ୟସ୍ତ ଭିତରେ କିଛି ବି ଭିଡ଼ିଓ ସୁଟ୍ ହେଇନି। ତ 9:30 ଆସିକି ହେଲାଣି, ଭିଡ଼ିଓ ଏଇନା ହିଁ ଆରମ୍ଭ କଲି। ସକାଳେ ଯେତିକି ଯାହା ମାନେ ହେଇଥିଲା, ଆଉ ମୋ କାମ ଭିତରେ ରହିଲେ ଟୋଟାଲି ଆଉ କିଛି ବି ଭିଡ଼ିଓ ମାନେ ହେଇ ବି ପାରୁନି। ଆଉ ବର୍ତ୍ତମାନ କହିବାକୁ ଗଲେ ଆଗ ପରିକା ବିଲକୁଲ ବି ମାନେ ବହୁତ ରେୟାରଲି ମାନେ ଯାହା ଭିଡ଼ିଓ ହେଉଛି, ସେ ପୁଣି ଘରର। ଆଉ ଖାଲି ରବିବାର ଯାହା ଟିକେ ବାହାରକୁ ଯାଉଛୁ ସେତିକି, ସେ ପୁଣି ମାନେ କ'ଣ କହିଲେ ଏଇ ମାର୍କେଟ, ଆଉ ଯଦି ଆଖପାଖରେ କୁଆଡ଼େ ଟିକେ ଯାଇଥିବୁ ମାନେ ସେଇ ଜିନିଷ। ନହେଲେ ଏବେ ଟିକେ ଏତେ ହେକ୍ଟିକ୍ ହେଇଗଲାଣି ନା, ମାନେ କହି ବି ପାରୁନି ଆଉ କ'ଣ କହିବି। ତ ଏମିତି ହେଉଛି ଜିନିଷ। ଘରୁ ଫୋନ୍ ଆସିଥିଲା, କହିଲେ ଏଇ ଗୁରୁବାରଟା, ମାନେ ଆଜି ଗୁରୁବାରଟା ଏତେ ବି କିଛି ପୂଜା ହେରିକା ବି ଲୋକେ କରିଛନ୍ତି, କିନ୍ତୁ ନର୍ମାଲି ପୂଜା କରିଛନ୍ତି, ପିଠାପଣା ହେରିକା କିଛି ହେଇନି। ଆଉ ଆର ବୁଧବାର ଶରଣ ସରୁଛି, ଯେଉଁଟାକି ଆମର ମନ୍ଦିରରୁ ଫୋନ୍ ଆସିଥିଲା, ପୁରୀ ମନ୍ଦିରରୁ। ଘରକୁ ଫୋନ୍ କଲା ପରେ ଯାଇକି ସମସ୍ତେ ଯିଏ ଯୁଆଡ଼େ ଯାକୁ ଜଣାଉଛନ୍ତି, ଆଉ ନର୍ମାଲି ଯିଏ ଯାହା ପୂଜା କରି ବସେଇଛନ୍ତି। ଆଉ ଆମର ତ ତା ବି ମାନେ ଏଇ ସପ୍ତାହ ଭିତରେ ଯେଉଁ କହୁଥିଲି ଟିକେ ଅସୁବିଧା ପାଇଁ ହେଇପାରିଲାନି, ଏଇ ସପ୍ତାହ ଭିତରେ ଆମର କାମ ହେରିକା ସରିଯାଇଥିବ, ତ ତୁ ଆରାମସେ ପୂଜା ହେରିକା ବସେଇ ପାରିବୁ। ମାନେ ଶୁଣିଲା ପରେ ମୋତେ ଏତେ ଖୁସି ଲାଗିଲା କି ଯାହା ହଉ, ମାନେ ମାଆଙ୍କର ମୁଁ ମାନେ ଯେଉଁ ଜିନିଷଟା କହୁଥିଲି କି ଡୋରି ଅଛି ବୋଲି, ଯାହା ହଉ ମା' ମୋ ଘରକୁ ଆସିବେ। ତ ଏମିତି ହେଉଛି ଜିନିଷ। ଆଉ ମାନେ ସତ କଥା କହିବାକୁ ଗଲେ ମାନେ ଏତେ ଏବେ ଲାଇଫ୍ଟା ଏମିତି ହେଇଗଲାଣି, ଖାଲି କ'ଣ କହିଲେ, ଆପଣଙ୍କ ଆଗରେ ମୁଁ ହସୁଛି, ଲିଟରାଲି କହୁଛି, କିନ୍ତୁ ଭିତରେ ଯେଉଁ କଷ୍ଟ ମାନେ କୁହନ୍ତୁନି। ଆଉ ଯଦି କଷ୍ଟ ନ କରିବି, ମଜା, ପଇସା, ମାନେ ଭଲ ଖାଇବା, ବୁଲିବା ଏସବୁ ସ୍ୱପ୍ନ ହେଇଯିବ ଆମ ପାଇଁ। କିନ୍ତୁ କ'ଣ କରିବା, ତାକୁ ତ ନେଇକି ତ ହିଁ ଚଳିବାର ଅଛି। ଆଉ ଯେଉଁଟା ଯାହା ନିୟମ ଅଛି ତାକୁ ହିଁ ନେଇକି ଫଲୋ କରିବା ନା। ଆଉ ମୁଁ ଯଦି ଚାହୁଁଥିବି ସବୁବେଳେ ଭଲ ଭଲ ଭଲ, ସବୁବେଳେ ଥୋଡ଼ି ନା ଆଉ ଭଲ ହେଇପାରିବ। ଭଲ ସହିତ ଖରାପ ବି ଅଛି, ସୁଖ ସହିତ ଦୁଃଖ ବି ଅଛି। ତ ଏମିତି ହେଉଛି ଜିନିଷ। ଇଏ ବି ଆସିନାହାନ୍ତି, ଫୋନ୍ କରିଥିଲି, କହିଲେ ଲେଟ୍ ହେଇଯିବ। ମୁଁ ବି ରୋଷେଇ ବସେଇ ସାରିଲିଣି। ଆଉ ମାନେ ନିଜକୁ ବି ଟିକେ ପ୍ରପରଲି ରେଷ୍ଟ ମିଳୁନି କହିବାକୁ ଗଲେ, ଆଉ କ'ଣ କହିବି। କିନ୍ତୁ ଖୁସି ଖବରଟା ମିଳିଲା, ଶୁଣିକି ପୁରା ମାନେ ମନ ଖୁସି ହେଇଗଲା। କାହିଁକିନା ଦେଖନ୍ତୁ, ସବୁବେଳେ ତ ଘରକୁ ଯିବାଟା ବି ପସିବୁଲ୍ ବି ହେଇପାରୁନି। ଆଉ ଯିଏ ଯେଉଁଠି ରହିଲେ ସିଏ ସେଇଠି ବାସ୍ ମାନେ ମାଆଙ୍କୁ ମାନିକି, ଠାକୁରଙ୍କୁ ମାନିକି ସେଠି ପୂଜା କରିଦେଲେ ସରିଲା। ଠାକୁର ତ ଆମ ପାଖରେ ସବୁବେଳେ ଅଛନ୍ତି। କିନ୍ତୁ ହଁ, ଘରକୁ ଟିକେ ଯାଉଥିଲେ ଆଉ ଟିକେ ଖୁସି ଲାଗନ୍ତା। କିନ୍ତୁ କ'ଣ କରିବା, ଯେତେବେଳେ ଯାହା ଯେମିତି ଯାହା ଛୁଟି ଫୁଟି ମିଳୁଛି, ଯାହା ଇଏ କରିକି ସେଇଭଳିଆ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଚାକିରି ଜୀବନ ଜାଣିଥିବେ ଇଏ କରିକି। ତ ଏମିତି ହେଉଛି ସବୁ ଜିନିଷ। ତ ଚାଲ, ରୋଷେଇ ସରିଯାଉ, ଇଏ ଆସନ୍ତୁ, ଖାଇ ଦେଇକି ମୁଁ କେମିତି କାମ ହେରିକା ସାରି ଦେଇକି ଟିକେ ରେଷ୍ଟ ନେଇଯିବି। ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ପୁରା ମାନେ ନିଦ ଧଇଲାଣି ଜୋରରେ। କାମ କରିସାରିଲା ପରେ ରେଷ୍ଟ ନେବାକୁ ବିଲକୁଲ ବି ସମୟ ହେଉନି, ସତ କଥା। ପୁଣି ରୋଷେଇ କର, ପୁଣି ଘର ଦେଖ, କେଉଁଠି କ'ଣ ରହିଲା କ'ଣ ନାହିଁ, ସେ ପ୍ୟାଣ୍ଟ ସାର୍ଟ ଧୁଆ ହେଲା କି ନାହିଁ, ଆଇରନ୍ ହେଲା କି ନାହିଁ, ପରିବା ଅଛି କି ନାହିଁ, A to Z। ଗୋଟେ କାମ ସରିନଥିବ ଆଉ ଦୁଇଟା କାମ ଆସିକି ହାଜର ହେଇଯାଉଛି। ତ ଏମିତିଆ ଜିନିଷ। କପିଲ ଶର୍ମା ଟିକେ ଲଗେଇଛି, ବସିକି ଦେଖୁଛି। ଆଉ କାଲି ତ ଶୁକ୍ରବାର, ଆଜି ଗୁରୁବାରଟା ଯେମିତି ଯାହା ମାନେ ନର୍ମାଲି କହିବାକୁ ଗଲେ ଇଏରେ ଗଲା। ପୂଜା ହେଇଥିଲା, ଟିକେ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଯେତେବେଳେ ଯାହା ହେବା କଥା ହେଉଛି। ଆଉ ଡିନର୍ ସରିଲା, ଆଉ ସବୁ କାମ ହେରିକା ସାରିକି ମୁଁ ପଳେଇ ଆସିଲି ଟିକେ ରେଷ୍ଟ ନେବା ପାଇଁ। ସେପଟେ ତ ହଜବେଣ୍ଡ ବସିକି ସେ ତାଙ୍କର ଟିଭି ଦେଖୁଛନ୍ତି। ଘରକୁ ଆସିଲା ମାନେ ତାଙ୍କର ହେଉଛି ନ୍ୟୁଜ୍। ଯଦି ମୁଁ ଟିକେ କହିବି ମୋର ଟିକେ ସିରିଏଲ୍ କ'ଣ ରହିଯାଇଛି, ତାକୁ ସେ ତୁ ୟୁଟ୍ୟୁବ୍ରୁ ବସିକି ଦେଖିଦେ। କିନ୍ତୁ ମୁଁ ଘରକୁ ଆସିଲେ ଅଧଘଣ୍ଟା ଟିକେ ନ୍ୟୁଜ୍ ହେରିକା ବସିକି ଦେଖିବି। ସତ କଥା, ଦିନସାରା କାମ ଭିତରେ ତ ଆମେ ମୋବାଇଲ କି ମାନେ ଇଏକୁ କ'ଣ ଦିନ ମାନେ ଦିନସାରା କ'ଣ ଘଟୁଛି କ'ଣ ନାହିଁ, କେଉଁଠି କ'ଣ ହେଲା, ସେଇଟା ତ ଆଉ କିଛି ତ ଆମେ ଜାଣିପାରୁନୁ। କି ମୋବାଇଲ ପାଖରେ ଥିଲେ ବି ୟୁଟ୍ୟୁବ୍ରୁ ଦେଖିବା ପସିବଲ୍ ବି ନୁହେଁ। ଘରକୁ ଆସିଲେ ହଁ ଟିକେ ଯାହା ସେଇ ଟିଭିରୁ ବି ଦେଖିଲେ ଜଣାପଡ଼ିଯାଉଛି କି ହଁ, ଆଜି ଏଇଠି ଏଇଟା ହେଇଗଲା କି ସେଇଟା ସେଠି ହେବାକୁ ଯାଉଛି। ଏମିତି ଟିକେ ଇନଫର୍ମେସନ୍ ସବୁ ହେରିକା ମିଳିଯାଏ। ତ ଜିନିଷ ହେଉଛି ଇଏ। ଆଉ ଜାଣିଥିବେ, ଆଜି ତ ରିଲିଜ୍ ହେଇଯାଇଛି ଆମର ମାନେ ଅଲ୍ଲୁ ଅର୍ଜୁନଙ୍କର ଯେଉଁ ମୁଭିଟା ପୁଷ୍ପା 2। ତ ଖୁସି ତ ଲାଗୁଛି କି ଆଜି ହଁ, ମାନେ ମୁଭିଟା ରିଲିଜ୍ ହେଇଛି, ଠିକ୍ ଅଛି। ତାର ପାର୍ଟ 2ଟା ମାନେ କେମିତି କ'ଣ ଷ୍ଟୋରି ଥିବ, କ'ଣ ତା ଦେହରେ, ମାନେ ପୁରା ଫାଇଟିଂ ଫାଇଟିଂ ଗୋଟେ ଅଲଗା ପ୍ରକାର, ମାନେ କହିବାକୁ ଗଲେ ଗୋଟେ ମୁଡ଼୍ରେ ପୁରା। ତାପରେ ଆମ ଓଡ଼ିଶାରେ କିଛିଟା ମାନେ ସିନ୍ ସେଠି ବି ସୁଟିଂ ହେରିକା ହେଇଛି, ତ ସେଇଟା ଟିକେ ଖୁସି ଲାଗୁଛି। କିନ୍ତୁ ଆଜି ଯେତେବେଳେ ନ୍ୟୁଜ୍ରେ ଆସିଲା କି ଆମେ ଦେଖିଲୁ ଗୋଟେ ଜିନିଷ, ମାନେ ସିରିୟସଲି କ'ଣ କହିଲେ, ଲୋକେ ସେଟା ଆଉ କିଛି ଭାବୁନାହାନ୍ତି। ଲୋକେ ତାଙ୍କ ଖୁସି ପାଇଁ ପୁରା କ'ଣ ହେଇଯିବ ଆଗକୁ କି କ'ଣ ନ ହେବ ସେଇଟା ସିଏ ଆଉ ଧ୍ୟାନ ଦେଉନାହାନ୍ତି। ମାନେ ତାଙ୍କର ଆଜି ଯେତେବେଳେ ଶୋ ପାଇଁ ଯେଉଁ ମୁଭି ଯେତେବେଳେ ତାଙ୍କର ରିଲିଜ୍ ହେଲା, ତ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଯାଇଥିଲେ ହାଇଦ୍ରାବାଦରେ, ଯେଉଁଠି ତାଙ୍କର ହଲ୍, ଯେଉଁ ହଲ୍ରେ ଦେଖିବା ପାଇଁ ଯାଇଥିଲେ, ଏତେ କ୍ରାଉଡ଼୍ ସେଠି ହେଇଗଲା, ଏତେ ମାନେ ପୁରା ଲୋକେ ପୁରା ଏମିତି ଜାମ୍ କରିନେଲେ। ସେଠି ଗୋଟେ ଛୁଆଟେ ଆଉ ମାଆଟେ, ଦେଖନ୍ତୁ ଏଇଠି ଭିଡ଼ିଓ ମୁଁ ଦେଉଛି, ଆପଣ ଦେଖନ୍ତୁ। ଭିଡ଼ିଓଟା ମୁଁ ଦେଖିକି ସତରେ ମାନେ କ'ଣ କହିଲେ ଇଏ ଲାଗିଲା ବହୁତ, ମାନେ ଏତେ କଷ୍ଟ ଲାଗିଲା। ମାନେ ଛୁଆଟା ଦେଖନ୍ତୁ, 8-9 ବର୍ଷର ହେଇଥିବ କି 7-8 ବର୍ଷର, 7-8 ବର୍ଷର ତ ମୋତେ ଲାଗୁଛି, ବେଶୀ ବି ନୁହଁ। ତାଙ୍କ ସେଠି ମାନେ ଏତେ ଭିଡ଼ ଭାଡ଼ କରିବାକୁ ନା ସେଠି ସେ ମାନେ ସେ ଲେଡ଼ିଙ୍କର ସେଠି ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଗଲା। ମାନେ ଭିଡ଼ ଭାଡ଼ ପୁରା ଜାମ୍ ହେଇଗଲା। ଆଉ ପିଲାଟାର ଦେଖନ୍ତୁ, ମାନେ ତା'ର ହୋସ୍ ହିଁ ନାହିଁ। ତାକୁ ଅକ୍ସିଜେନ୍ ଦେଇକି ତାକୁ କେମିତି ବଞ୍ଚେଇକି ତାକୁ କେମିତି ହସ୍ପିଟାଲ ନେବେ, ସେଇଟା ମାନେ ତା ପାଇଁ ସବୁ ଚାଲିଛି। ଏ ଭିଡ଼ିଓ ଦେଖିଲା ପରେ ଆପଣ ମାନେ ମୋର ଏ ଭିଡ଼ିଓଟା ପକାଇବାର ଇଏ ହେଉଛି କି ଦେଖନ୍ତୁ, ଆମେ ଯେଉଁଠିକି ବି ଯାଉଛୁ କି ମାନେ ଗୋଟେ ଭଲ ଜାଗାକୁ ଯାଉଛେ ବୁଲିବା ପାଇଁ କି ଗୋଟେ ମୁଭି ଦେଖିବାକୁ ଗଲେ, ହଁ, ସେଠି ଯଦି କିଏ ଯଦି ଗୋଟେ ହିରୋ ହିରୋଇନ୍ ପଳେଇ ଆସୁଛନ୍ତି କି କ'ଣ, ଦେଖିକି ଖୁସି ଲାଗୁଛି। ଆମ ଚାରି ପାଖରେ ଆଉ କେତେ ଲୋକ ଅଛନ୍ତି କ'ଣ, ସେଇଟା ଆମେ ନ ଦେଖିକି ପୁରା ମାନେ ଏମିତି ସେଇଠି ହେଇଯାଉଛନ୍ତି କି ଯେ ସୁପରଷ୍ଟାର ହେରିକା ଆସୁଛନ୍ତି ତାଙ୍କୁ ବି ମାନେ ସିଏ ତ ଲାଷ୍ଟ ସିଏ ତ ମାନେ ଡରି ମରି କହିବାକୁ ଗଲେ ସେ ପୁରା ସାଇଡ଼୍ ହେଇଯାଉଛନ୍ତି, କାଳେ ତାଙ୍କ ଉପରେ ଲୋକେ ବି ଚଢ଼ିଯିବେ କ'ଣ। ଟିକେ ଭାବନ୍ତୁ ୟାର, ଆମେ ବି ଯେମିତି ଗୋଟେ ହ୍ୟୁମାନ୍ ନା, ସେମାନେ ବି ସେମିତି ଗୋଟେ ହ୍ୟୁମାନ୍। ତ ସେମାନେ ସମସ୍ତଙ୍କୁ ବି ରେସ୍ପନ୍ସ କରିବେ, ସେମିତି ନାହିଁ ଯେ ସିଏ କଲେନି ବୋଲି। ଆଉ ତାପରେ ଜାଣିଥିବେ, ଯେଉଁମାନେ ଟିକେ ଉପର ଲେଭେଲ୍ ଅଛନ୍ତି, ମାନେ ନାହିଁ ଯେ କି ସିଏ ଆମକୁ ରେସ୍ପନ୍ସ କରିବ ବୋଲି, ବଟ୍ ହାଏ ଦୂରରୁ ଦେଖିକି ହାଏ ହାଲୋ କି ତାଙ୍କ ଫଟୋ ଭିଡ଼ିଓ ନେଇକି ବାସ୍ ସେତିକି କରିଦେଲେ ହେବ। ବଟ୍ ଆଜିକା ଡେଟ୍ରେ ସେଲ୍ଫି, ଭିଡ଼ିଓସ୍ ନାହିଁ, ଭିଡ଼ିଓ ତ ଦୂରରୁ ଗଲେ ଚଳିବ, ବଟ୍ ସେଲ୍ଫି ରିଲ୍ ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି କି ଲୋକେ ସେ ଜିନିଷଟାକୁ ଆଉ ମାନେ ଦେଖୁନାହାନ୍ତି କି ନାଇଁ ଆମେ ସମସ୍ତେ ଆରାମସେ ଦେଖିପାରିବା କି କ'ଣ, ସେ ଜିନିଷ କିଛି ନାହିଁ। ତ ଏମିତି ହେଉଛି ଜିନିଷ। ଆଉ କ'ଣ କହିବି ଆଉ, ଯେଉଁ ବର୍ତ୍ତମାନ ତ ମୁଭି ତ ରିଲିଜ୍ ହେଇଯାଇଛି, ଆଉ ସମସ୍ତେ ଯାଆନ୍ତୁ, ଦେଖିକି ଆସନ୍ତୁ କେମିତି କ'ଣ ହେଇଛି। ତାର ରିଭ୍ୟୁଟା ମୋତେ ନିଶ୍ଚିତ କହିବେ। ବଟ୍ ମୁଁ ତ କାଲି ଯିବି ଦେଖିବା ପାଇଁ, ଦେଖିବା କେମିତି କ'ଣ ମୁଭିଟା ତାଙ୍କର ମାନେ କରିଛନ୍ତି। ଆଉ ସେକେଣ୍ଡ, ସେଇଥିପାଇଁ କୋଭିଡ଼ ଟାଇମ୍ରେ ମାନେ ଯେଉଁ ରୁଲ୍ ରେଗୁଲେସନ୍ ହେଇଥିଲା, କୋଭିଡ଼ କଟକଣା ଯେଉଁଟା କହୁଥିଲୁ ଆମେ, ମାନେ ବହୁତ ହି ଭଲ କରିଥିଲେ। ଭିଡ଼ ମାନେ ବେଶୀ ଭିଡ଼ କରିବାନି, ଗ୍ୟାଦରିଂ ହେବାନି, ଗୋଟେ ଆୱାରନେସ୍ ଯେଉଁଟା ଥିଲା, ସେଇଟା ମୋତେ ଲାଗୁଛି କୋଭିଡ଼ ଟାଇମ୍ରେ ଯେଉଁ ଆୱାରନେସ୍ଟା, ସେଇଟା ବହୁତ ହି ବଢ଼ିଆ ଥିଲା। ଆଉ ଯେମିତି ଲଗାମ ଛଡ଼ା ହେଇଗଲା, ବାପରେ ବାପ, ଲୋକେ ଯେମିତି ମାନେ ଇଏ, ଆଉ ଯେଉଁଦିନ କହିବାକୁ ଗଲେ ମାନେ ଟୋଟାଲ୍ ଡିକ୍ଲାର ହେଇଗଲା କି ମାସ୍କ ଫ୍ରି ବୋଲି, ଲୋକେ ତ ମାନେ ଆଉ ମାସ୍କ ହିଁ ପିନ୍ଧିଲେନି, କିଛି ନାହିଁ, ଯୁଆଡ଼େ ନାହିଁ ସେଇଠି ଇଏ କରିକି। ଦେଖନ୍ତୁ, ସବୁ ଜାଗାକୁ ଆପଣ ଯାଆନ୍ତୁ, ସେମିତି କିଛି ମନା ନାହିଁ, ସମସ୍ତଙ୍କର ସେଠି ହକ୍ ଅଛି ଯିବା ପାଇଁ, ଯାଇକି ବୁଲିକି ଆସିପାରିବେ ଯଦି ଦେଖୁଛନ୍ତି କି ଆସିଛନ୍ତି କି କ'ଣ। ବଟ୍ ସେଠି ଏତେ ବି ମାନେ ଗ୍ୟାଦରିଂ, ଏତେ ବି ଭିଡ଼ ଭାଡ଼ କରନ୍ତୁନି ଯେଉଁଟାକି ଅନ୍ୟମାନଙ୍କ ପାଇଁ ମାନେ ଖରାପ ହେଇଯିବ। ବର୍ତ୍ତମାନ ମାଆଙ୍କର ଡେଥ୍ ହେଇଗଲା, ଛୁଆର କ'ଣ ହେବ ଭଗବାନ ଜାଣେ। ଆଉ ଯେତିକି ଲାଗୁଛି ମାନେ ମେ ବି ଦେଖନ୍ତୁ, ଅଲ୍ଲୁ ଅର୍ଜୁନ ଯେଉଁ ସିନେମା ହଲ୍କୁ ଯାଇଥିଲେ ତାଙ୍କରି ମୁଭି ଦେଖିବା ପାଇଁ, ସେଇଠି ତ ସବୁ ତ ହେଇଥିବ ନା, ମୋତେ ଏତିକି ଲାଗୁଛି। ସେ ତ ଆଗରୁ ମାନେ ସେଠି କହିଦେଇଥିବେ କି ଏଇଠିକି ଏ ହିରୋ କି ହିରୋଇନ୍ କି ତାଙ୍କ ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଆସିବା କଥା ସେ ଆସୁଛନ୍ତି, ତାଙ୍କ ପାଇଁ କିଛି ନା କିଛି ସେଇଠି ସେ କରିଥିବେ। ବଟ୍ ଲୋକେ ଆମର ଟିକେ ଅଧିକ ଏକ୍ସାଇଟେଡ଼୍ ହେଇକି ଯେଉଁ ମାନେ ପୁରା ହେଉଛନ୍ତି ଉତ୍ପାତ, ସେ ଉତ୍ପାତର ପରିଣାମଟା ବର୍ତ୍ତମାନ ଇଏ ହେଲା। ଆଉ ହୋପ୍ କି ମୁଭିଟା ଭଲ ମାନେ ଭଲ ହେଇଥାଉ, ଲୋକ ବି ସବୁ ଦେଖିବାକୁ ଯାଆନ୍ତୁ। ବଟ୍ ଆଜି ଯେଉଁ ସିନ୍ ହେଇଛି, ସେ ସିନ୍ ତ ମାନେ ନ କହିଲେ ବି ଚଳେ। ବଟ୍ ଏମିତି କରନ୍ତୁନି। ଆଉ ହଁ, ଯେଉଁମାନେ ବି ହଲ୍ ଯାଉଛନ୍ତି, ଆରାମସେ ବସିକି ମୁଭିଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କୁ ସେଇଭଳି ଡିଷ୍ଟର୍ବାନ୍ସ କରନ୍ତୁନି। ଲାଷ୍ଟ ଗୋଟେ ମୋତେ ଲାଗୁଛି ଏଇ ଇୟର୍ରେ କେଉଁଠି ଗୋଟେ କେଉଁ ଗୋଟେ ମୁଭି ରିଲିଜ୍ ହେଇଥିଲା, ମୋର ମନେ ପଡ଼ୁନି। ସେ ମୁଭି ହଲ୍ ଭିତରେ ସେଠି ବାଣ ଫୁଟେଇକି, ମାନେ କ'ଣ କହିବି କହିଲେ, ମାନେ ଏମିତି କରିଦେଲେ ସେ ଜାଗାଟାକୁ, ପୁରା ସବୁଆଡ଼େ ନିଆଁ ଲାଗିଗଲା ଆଉ ଏତେ ଲୋକ ସେଠି ଇଞ୍ଜୋର୍ଡ଼ ହେଇଥିଲେ କି ମାନେ କୁହନ୍ତୁନି। ଆଜି ତ ଏଇ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ତ ବହୁତ ଲୋକ ଇଞ୍ଜୋର୍ଡ଼ ବି ହେଇଛନ୍ତି। ସେ ଯେଉଁ ଦଳଚକଟା ହେଇଛି, ସେ କ'ଣ କମ୍ ହେଇଛି କି? ସିଏ ସିନା ତାଙ୍କ ସେ ଲେଡ଼ିଙ୍କର ଡେଥ୍ ହେଇଗଲା, ପିଲାଟା ମାନେ ତାର ସେନ୍ସ ରହିଲାନି, କିନ୍ତୁ କେତେ ଲୋକ ସେଠି ଆଜ୍ଞା ଇଞ୍ଜୋର୍ଡ଼ ହେଇଛନ୍ତି କହିଲେ? ସେଇ ଜିନିଷଟା କେହି ବୁଝୁନାହାନ୍ତି। ଲୋକେ ତାଙ୍କ ଖୁସି ପାଇଁ କାହାକୁ କୁଦି, କାହା ଉପରେ ଡେଇଁ, କାହାକୁ ଧକ୍କା ମାରି ପୁରା ଏଇପରିକା। ଆଉ ମୁଁ ଯେଉଁ ଏଇନା କହୁଥିଲି, ଯେଉଁ ମୁଭିରେ ଯେଉଁ ସେମାନେ ନିଆଁ ଲଗେଇ, ମାନେ ବାଣ ଫୁଟେଇଥିଲେ, ମୁଭିଟା ଭଲ ହେଇଥିଲା ବୋଲି ବାଣ ଫୁଟେଇଥିଲେ। ଏସବୁ ଜିନିଷ କ'ଣ କରନ୍ତି ସିନେମା ହଲ୍? ଆପଣ କହିଲେ, ଆପଣଙ୍କ ଘରେ ବି ଆପଣ ବସିକି ଟିଭି ଦେଖୁଥିବେ, ତା ବୋଲି କ'ଣ ଘରେ ବାଣ ଫୁଟେଇ ଦେବେ? ନାଇଁ ନା। ତ କେଉଁଠି କେଉଁ ଜିନିଷଟା ଇଏ ପାଇଁ ଟିକେ ଦେଖି ଚାହିଁ କରନ୍ତୁ। ଆପଣଙ୍କର କ୍ଷତି ହେବା ସହିତ ଅନ୍ୟମାନଙ୍କର ବି କ୍ଷତି ହେଉଛି। ଖାଲି ଆପଣ ଏକୁଟିଆ ଏନ୍ଜୟ କରୁନାହାନ୍ତି, ଅନ୍ୟମାନେ ବି ଯାଉଛନ୍ତି ଏନ୍ଜୟ କରିବା ପାଇଁ। କିନ୍ତୁ କ'ଣ କରାଯିବ, ଲୋକ ଯିଏ ଯେଉଁ ଭଳିଆ ମାଇଣ୍ଡ ସେଟ୍ରେ ଅଛନ୍ତି, ତାଙ୍କ ମାଇଣ୍ଡ ଥୋଡ଼ି ନା ଆମେ ଆଉ ଚେଞ୍ଜ କରିପାରିବା। ତ ଏମିତି ହେଉଛି ଜିନିଷ। ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଲାଗୁଛି ଆପଣମାନଙ୍କୁ କେଉଁଠି ବେଶୀ ଭିଡ଼ ଭାଡ଼ କ୍ରାଉଡ଼ ଏରିଆ ଯଦି ହେଇଯାଉଛି, ତ ସେଠୁ ପଳେଇ ଆସନ୍ତୁ। ଏମିତି ଡେଞ୍ଜର ଜୋନ୍ରେ ରହିବା ଅପେକ୍ଷା, ନିଜର ବିପଦକୁ ଡାକିବା ଅପେକ୍ଷା ସେଠୁ ପଳେଇ ଆସନ୍ତୁ, ମାନେ ବାହାରି ଯିବାଟା ସବୁଠୁ ଭଲ। ମୁଁ ଆଜିକା ନ୍ୟୁଜ୍ ଯାହା ଦେଖିଲି, ମୁଁ କହିଲି ନା, କାଲି ଯଦି ମୋତେ ଲାଗିବ ହଲ୍ରେ କି ଏମିତି କିଛି ମାନେ ହେବାକୁ, ମାନେ ଭିଡ଼ ଭାଡ଼, ଲୋକେ ଏମିତି ନାଚ କୁଦା କରୁଛନ୍ତି, କ'ଣ କହିଲେ ତ କେହି ଶୁଣିବେନି କି ବୁଝିବେନି, ଓଲଟା ଝଗଡ଼ା ହେବ। ତ ସେଇଠୁ ଦୂରେଇକି ପଳେଇ ଆସିବାଟା ସବୁଠୁ ବେଷ୍ଟ। ବରଂ ସେ 300 ଟଙ୍କା କି 200 ଟଙ୍କା କି ଯାହା ବି ଟିକେଟ୍ ହେଇଛି, ସେ 500 ଟଙ୍କା ସେ ପଛେ ଯାଉ ପଇସା, ସେଇଟା କିଛି ମ୍ୟାଟର୍ ନାହିଁ। ବଟ୍ ନିଜେ ବଞ୍ଚିଲେ ଆଜ୍ଞା, ସେଇଟା ହେଉଛି ସବୁଠୁ ମାନେ କହିବାକୁ ଗଲେ ଭଲ। ଆଉ ସେଇଠି ତାଙ୍କ ଚକ୍କରରେ ଆମେ କାହିଁକି ନିଜେ ପ୍ରୋବ୍ଲେମ୍ ଫେସ୍ କରିବା? ଏମିତି ହେଉଛି ଜିନିଷ। ତ ଚାଲନ୍ତୁ, କାଲି ବି ମୁଭି ଦେଖିବା ପାଇଁ ଆମେ ତ ସବୁ ଯିବୁ। ଆଉ ଆପଣମାନେ ଟିକେଟ୍ ବୁକ୍ କରିଛନ୍ତି, ମାନେ ବୁକ୍ କଲେଣି କି ନାହିଁ, ମୋତେ ଡେଫିନେଟଲି ଜଣେଇବେ। ଆଉ ହଁ, ଯଦି ମୁଭି ଦେଖିକି ଆସିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ମୁଭିଟା କେମିତି କ'ଣ ହେଇଛି। ଆଉ ମୁଁ କାଲି ଗଲେ ମୁଁ ମୁଭି ଦେଖିବି, ଆପଣମାନଙ୍କ ସାଙ୍ଗରେ ଡେଫିନେଟଲି ରିଭ୍ୟୁଟା ନିଶ୍ଚୟ ସେୟାର କରିବି। ଆଉ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରାତି ଆସିକି ହେଇଗଲାଣି 11ଟା, ରେଷ୍ଟ କରିବା। ଆଉ କାଲି ପୁଷ୍ପା 2 ଦେଖିଲେ କହିବି। ଆଉ ତ ସେମିତି କହିବାକୁ ଗଲେ ଆଜି କିଛି ବି ଡେଲି ରୁଟିନ୍, ମାନେ ଡେଲି ଲାଇଫ୍ ଯାହା ଥିଲା, ବାସ୍ ଆପଣମାନଙ୍କ ସାଙ୍ଗେ ସେୟାର କଲି। ବଟ୍ ବ୍ୟସ୍ତ ଭିତରେ ବେଶୀ ବି କିଛି ଆଉ ଭିଡ଼ିଓ କରିପାରୁନି। ଯାହା ସେଇ ସାଟର୍ଡ଼େ ସଣ୍ଡେ ଟିକେ ଯାହା ହିଁ ଭିଡ଼ିଓ ହେଉଛି। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।